ବନ୍ଧୁଗଣ, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସେବା ପ୍ରାଧିକରଣ ବୋର୍ଡ ଅଛି ଏବଂ ପ୍ରତ୍ୟେକ ସବ୍ ଡିଭିଜନ ଉପଖଣ୍ଡରେ ତାଲୁକ ସେବା ପ୍ରାଧିକରଣ ସଂସ୍ଥା ଅଛି। ଏହି ପ୍ରାଧିକରଣ ସଂସ୍ଥାରୁ ଗରିବ ଲୋକମାନେ, ଯେଉଁମାନେ କି ତାଙ୍କର ସମ୍ବଳ ନାହିଁ, ଟଙ୍କା ନାହିଁ, ସେମାନେ ତାଙ୍କର କେସ୍ ଲଢ଼ିବା ପାଇଁ, ନ୍ୟାୟ ପାଇବା ପାଇଁ ସେ ଜାଗାରେ ସେମାନେ ଆବେଦନ କରିପାରିବେ। କୌଣସି ମହିଳା ହୁଅନ୍ତୁ, ହରିଜନ ଆଦିବାସୀ ହୁଅନ୍ତୁ, କୌଣସି ଗରିବ ଲୋକ ହୁଅନ୍ତୁ, ସେମାନେ ଆବେଦନ କରିପାରିବେ ଏବଂ ତାଙ୍କର ଯେଉଁ କେସ୍ ରହିଛି, ସେ କେସ୍କୁ ଆଇନ ସେବା ପ୍ରାଧିକରଣ ତରଫରୁ ଖର୍ଚ୍ଚ କରାଯିବ ଏବଂ ଭଲରୁ ଭଲ ଆଡଭୋକେଟ୍ ମାଧ୍ୟମରେ ତାଙ୍କର ପାଇଁ କିଭଳି ଭାବରେ ସେ ଲଢ଼ି ପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଗରିବ ଲୋକମାନେ ଜାଣିପାରୁନାହାନ୍ତି ଏବଂ ସଚେତନତାର ଅଭାବରୁ ସେମାନେ ଲଢ଼ି ପାରୁନାହାନ୍ତି। ଏଣୁ ମୁଁ ଅନୁରୋଧ କରୁଛି କି ଏଭଳି ଲୋକ ଯଦି ଦେଖିବେ, ଆପଣମାନେ ତାଙ୍କୁ ପରାମର୍ଶ ଦିଅନ୍ତୁ, ସେମାନେ ଯାଇକରି ଆପ୍ଲାଏ କଲେ ସୁବିଧା ପାଇପାରିବେ।